ବହୁତ ଦୂତ ପଥ ଦୂର ପଥ ଯାଇ ବୁଲନ୍ତି।
ଏପଟକୁ, ଏପଟକୁ।
ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକ ମେଳ ବସିଲେ ବୃକ୍ଷ ଛାଇ ତଳ। ରୁଧିରେ ତନୁ ଜର ଜର ପଡ଼ଇ ଶରୀର ପଡ଼ଇ ଉପର। ଦୂରରେ ବେନି କର ସାରି କାନ୍ଦନ୍ତି ଦୈବ ସୁମରି। ଆହା ବିଧାତା, ଏହା କଲୁ କି ଦୋଷେ ଦଶା ଦିହିଲୁ? ଦେଖାଉ ତମ ସର ନାରୀ ଦେଖି ନଥିଲୁ କି ବିଚାରି? କି ପାଇଁ ନ କଲୁ ମରଣ, ବନତେ ଥିଲା ଏକ କ୍ଷଣ। ସାଧବ ଘରେ ତୁ ଜାତ, ଏଠାରେ ହୋଇଲୁ ଅନାଥ। ଯାହା ତୁ ବାପା ଭାଇ ଘର, ମୁଖକୁ ଚାହିଁବୁ କାହାର?
ଆରେ, ମୁଠେ ମୁଠେ ଧରିକି ମାର।
ଯୁବତୀଙ୍କ ପାଶ ଦେଖିଣ ବୁଡ଼ିଲେ ସାହସ। ନାଇକ ମାନେ ତହିଁ ପଡ଼ି ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ବେନି ସାଧୁର ତହିଁ ଗଲେ ସେ ମୃତ ପିଣ୍ଡ ଛାଡ଼ିଥିଲେ। ଏମନ୍ତ ରଜନୀ ବାହିଲା।
ଆଜି ଖାଇକି ଆଇଛନ୍ତି ନାଇଁ?
ମକଟ ଲିଙ୍ଗ ଶୋଭା ପାନ୍ତି, ତାହାଙ୍କୁ ନ ଦେଖନ୍ତି କେହି, ବିପଦେ ହୋଇଥାନ୍ତି ରହି। ବିରୂପା ନାମେ ଶବର ବୁଲଇ ମହାବନ।
ଏ ଭାଇ, ହେଲାନି।
ବୁଲୁଥିଲେ ବନେ ସେ ଲିଙ୍ଗକୁ ଭେଟିଲେ। ଦେଖିଲା ମକଟ ଲିଙ୍ଗକୁ, ବିଚାର କଲା ସେ ମନକୁ। ବୋଇଲା, ଆଜି ଭାଗ୍ୟେ ମୋର ଦର୍ଶନ ପାଇଲି ଶଙ୍କର। ସେ ଶୁଦ୍ଧ ଚିତ୍ତେ କହିଲା, କୁସୁମ ବେଲ ପତ୍ର ଦେଲା, ସୁସ୍ୱାଦୁ ପକ୍ୱ ଫଳ ଆଣି ଦେଇ ପୂଜିଲେ ଶୂଳପାଣି। ଉଠିଣ କଲା ନମସ୍କାର, ଆନନ୍ଦେ ବୋଇଲେ ଶବର। ଏମନ୍ତ ନିତ୍ୟ ସେବା କରି ଦୃଢ଼ ବିଶ୍ୱାସ ଚିତ୍ତେ ଧରି। ଦିନେ ସେ ବିରୂପା ଶବର ଉଠିଣ ଯାଉଛି ଶଙ୍କର। ବନେ ଯାଉଛ ବେଗ ହୋଇ, ବାଟରେ ଦେଖିଲା ଯାଇ। ସରଜୁ ବନ୍ଦିଛନ୍ତି ମରି, ନାଶ ଛେଦନ ସବୁଙ୍କରେ। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମକଟ ଲିଙ୍ଗ ପାଶେ ଗଲା। ସେ ନିତ୍ୟ କର୍ମ ଯେ ସରିଲା, ଯିବାକୁ ମେଲାଣି ମାଗିଲା। ହିରଣ୍ୟ ନ କହି ବଚନ, ବୁଝିବା ପାଇଁ ତାର ମନ। ଡାକିଲେ ପ୍ରଭୁ ଦେବ ହର। ଡାକିଲେ ପ୍ରଭୁ ଦେବ ହର, ରହରେ ବିରୂପା ଶବର, କିମ୍ପାଇ ମାରୁଛୁ ଜୀବନ, ମୁହିଁ ଜାଣିଲି ତୋର ମନ। ପ୍ରସନ୍ନ ହେଲି ମାଗବର, ଯେ ଇଚ୍ଛା ମନରେ ତୋହର।
ଅନେକ କ୍ୟାମେରା ଅନେକ।
ଏମନ୍ତେ ମନେ ବିଚାରିଲା, କର ଯୋଡ଼ିଣ ଜଣାଇଲା। ବୋଇଲା, ପ୍ରଭୁ ମହେଶ୍ୱର, ମୋ ଅପରାଧ କ୍ଷମା କର। କିମ୍ପା ହୋଇଛ ଘୋର ବନେ।
ପାଖରେ।
ମାନେ କିମ୍ପା ହୋଇଲ ଘୋର ବନେ। ଶୁଣି ସାଧବ ବହୁମାନେ ବୋଲନ୍ତି ଶୁଣି ସାବଧାନେ। କନିଷ୍ଠ ନଣନ୍ଦ ଆମ୍ଭର, ତା ଲାଗି ହେଲୁ ଏତେ ଦୂର। ନାମ ତା ବୋଇବାଳି କାଟିଲେ।